ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ଡକ୍ଟର ମନୋରମା ମହାନ୍ତିଙ୍କର ପ୍ରତିକ୍ରିୟା ଆସୁଛି।
तो वहाँ अभी क्या हेवी बारिश का संभावना है?
आज भी हेवी बारिश का संभावना है हमारा नॉर्थ उड़ीसा में और कुछ कुछ जिला में, जैसे अनुगुल, केंद्रापड़ा, जगतसिंहपुर, कटक, खुर्दा, जाजपुर, भद्रक, ढेंकानाल, पुरी जिला में भारी से अति भारी बारिश कुछ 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 स्थानों में हो सकता है। उसका साथ एक आध जगह में एक्सट्रीमली हेवी रेन भी होने का संभावना है।
तो अभी इसका प्रभाव कितना दिन, 2 दिन और रहेगा?
इसका प्रभाव आज तो पक्का रहेगा, आज रहेगा। आज पूरा स्टेट में बारिश रहेगा और कल उसका प्रभाव बहुत कम हो जाएगा।
ଆପଣ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ଡକ୍ଟର ମନୋରମା ମହାନ୍ତି ଏ ବାବଦରେ ପ୍ରତିକ୍ରିୟା ରଖୁଥିଲେ। ତେବେ ବର୍ତ୍ତମାନ କ୍ଷେତ୍ରରେ ବାତ୍ୟା ଆଗକୁ ବଢ଼ୁଛି ଏବଂ ତାର ସମୟ ମଧ୍ୟ ସରି ସରି ଆସୁଛି। ଲ୍ୟାଣ୍ଡଫଲ୍ର ଏହାପରେ କ୍ରମଶଃ ଦୁର୍ବଳ ହେବ, ସୁଦୃଶ ଲଘୁଚାପରେ ପରିଣତ ହେବ, କିନ୍ତୁ ଏହାର ପ୍ରଭାବରେ ବର୍ଷା ଲାଗି ରହିବ। ବିଭିନ୍ନ ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିବ, ଯେମିତିକି ଉପକୂଳବର୍ତ୍ତୀ କିଛି ଜିଲ୍ଲାର ମଧ୍ୟ ଯେଉଁ ତଥ୍ୟ ଦେଲେ ଡକ୍ଟର ମନୋରମା ମହାନ୍ତି। ତେବେ ପୁରୀ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ ଆଦି ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ ଏବଂ ଭାରୀ ବର୍ଷା ଆଜି ମଧ୍ୟ ରହିଛି କେତେକାଂଶରେ। କେନ୍ଦ୍ରାପଡ଼ା ଭଳି ଜିଲ୍ଲାରେ ଏବଂ ଭଦ୍ରକ ଭଳି ଜିଲ୍ଲାରେ ବର୍ତ୍ତମାନ ଆଜି ମଧ୍ୟ ଭାରୀ ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ ଏବଂ ଆଜି ରାତି ସୁଦ୍ଧା ଏହି ଅଞ୍ଚଳରେ ବର୍ଷା ହେବ ଏବଂ ଧୀରେ ଧୀରେ ଏ ବର୍ଷା କମିବ। ଆସନ୍ତାକାଲି ସ୍ୱଳ୍ପ ବର୍ଷା ହୋଇପାରେ କିଛି ଅଞ୍ଚଳରେ। ପୁଣି ଥରେ ଫେରିବା ଆମେ ଗ୍ରାଉଣ୍ଡକୁ ଏବଂ ଗ୍ରାଉଣ୍ଡରେ କିଛି ଚିତ୍ର ଆପଣ ଦେଖୁଛନ୍ତି ଟିଭି ପରଦାରେ, ଆମେ ଆପଣଙ୍କୁ କିଛି ଚିତ୍ର ଦେଖାଉଛୁ। ତେବେ ଗୋଟିଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଦୃଶ୍ୟ ଏବଂ ଅନ୍ୟପଟେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ବାତ୍ୟା ସାଇକ୍ଲୋନ୍ ଲ୍ୟାଣ୍ଡଫଲ୍ କରିବା ପରର ଦୃଶ୍ୟ ଇଏ କିଛି ଦେଖୁଛନ୍ତି। ଯେଉଁ ସ୍ଥାନରେ ସନ୍ଦେହ ଅଛି, ଯେଉଁ ସ୍ଥାନରେ କିଛି ପାଖରେ ନଜରକୁ ଆସିଛି, ସେହି ସ୍ଥାନରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ଗ୍ରାଉଣ୍ଡରେ ଏବେ ବି ଉପସ୍ଥିତ ରହିଛନ୍ତି। କିଛି ପଶୁ ସମ୍ପଦ, ଯେତେବେଳେ ଗୋ ସମ୍ପଦ କିଛି ଅଛନ୍ତି, ସେମାନଙ୍କୁ ମଧ୍ୟ କିଭଳି ସୁରକ୍ଷିତ ସ୍ଥାନକୁ ଏବେ ବି ନିଆଯାଉଛି, ଆପଣ ଦେଖୁଛନ୍ତି ଏ ଚିତ୍ର। ତେବେ ବର୍ତ୍ତମାନ ସମସ୍ତଙ୍କର ଜୀବନ ରକ୍ଷା ପ୍ରାଥମିକତା। ତେବେ ଏ କ୍ଷେତ୍ରରେ ବର୍ତ୍ତମାନ ଦୁଇଟି ସ୍ଥାନର ଆମେ ଚିତ୍ର ଦେଖାଉଛୁ। ପବନ ବର୍ଷା ସାଙ୍ଗକୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ପବନ ରହିଛି, ବର୍ଷା ରହିଛି, ଏହା ସହିତ ଲ୍ୟାଣ୍ଡଫଲ୍ କରିବାର ଯେଉଁ ପ୍ରକ୍ରିୟା ରହିଛି ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଆଉ କିଛି ସମୟ ମଧ୍ୟ ଲାଗିପାରେ ସମ୍ପୂର୍ଣ୍ଣ ଭାବରେ ଏ ପ୍ରକ୍ରିୟା, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହେବା ପାଇଁ। କିନ୍ତୁ ତାର ପ୍ରଭାବରେ ଅନେକ ସ୍ଥାନରେ ବର୍ଷା, ପବନ ଇତ୍ୟାଦି ଆପଣ ଦେଖୁଛନ୍ତି ଏ ଚିତ୍ର। ମଧ୍ୟରାତ୍ରିରୁ ଆରମ୍ଭ ହୋଇଥିଲା ଏଭଳି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଏବଂ ଧୀରେ ଧୀରେ ବିଭିନ୍ନ ଜିଲ୍ଲାରେ ଏହାର ମଧ୍ୟ ପ୍ରଭାବ ଦେଖିବାକୁ ମିଳୁଛି। ଅନେକ ସ୍ଥାନରେ ମଧ୍ୟ କିଛି ସ୍ଥାନରେ ଗଛ ଭାଙ୍ଗିଛି, ଆପଣ ଯେଉଁ ଚିତ୍ର ଦେଖୁଛନ୍ତି। ଅନେକ ସ୍ଥାନରେ ଲାଇନ୍ ନାହିଁ। କେନ୍ଦ୍ରାପଡ଼ା ଭଳି ଅଞ୍ଚଳରେ ବର୍ତ୍ତମାନ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଛି। ଖୁବ୍ ଶୀଘ୍ର ତାହାକୁ ମଧ୍ୟ ତ୍ୱରାନ୍ୱିତ କରାଯିବ। ଭଦ୍ରକ ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷାର ସମ୍ମୁଖୀନ ହୋଇଛି ଭଦ୍ରକ ଜିଲ୍ଲା। ଚାନ୍ଦବାଲି, ବାଲେଶ୍ୱର ଚାନ୍ଦବାଲିର ଆମେ ଆପଣଙ୍କୁ ଚାନ୍ଦିପୁର ବେଳାଭୂମିର ଆମେ ଚିତ୍ର ଆପଣଙ୍କୁ ଦେଖାଉଥିଲୁ। ଚାନ୍ଦିପୁର ବେଳାଭୂମିର ଚିତ୍ର ମଧ୍ୟ ସମୁଦ୍ର ଜୁଆରିଆ ହୋଇଛି, ଅଶାନ୍ତ ହୋଇଛି ଏବଂ କୂଳକୁ ମାଡ଼ି ଆସିଛି। ଅତିମାତ୍ରାରେ ଅଶାନ୍ତ ହୋଇ ଯେଉଁ ସ୍ଥାନ ଶୁଖିଲା ପଡ଼େ ସେହି ସ୍ଥାନରେ ପାଣି ଜମିଥିବାର ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇଛୁ। ବର୍ତ୍ତମାନ କ୍ଷେତ୍ରରେ ବର୍ଷା ଏବଂ ପବନର ଯେଉଁ ପ୍ରକୋପ ରହିଥିଲା ବାତ୍ୟା ଦାନାର ପ୍ରଭାବରେ, କାରଣ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଗରେ ପବନ ବହିଛି, 120 ଏହାର ଝଟକା ପବନର ଯେଉଁ ବେଗ ରହିଛି ତାହା ପାଖାପାଖି 120 କିଲୋମିଟର ଯାଇଛି। ଏବଂ ଗୋଟିଏ କଥା ଦେଖିବାକୁ ମିଳୁଛି ଯେ ସାରା ଦିନ 24 ତାରିଖ ସକାଳରୁ ସାରା ଦିନ ଏଭଳି ଚିତ୍ର ଦେଖିବାକୁ ମିଳୁଛି ଯେ ବାତ୍ୟା ଦାନା ଅନେକ ସ୍ଥାନରେ ରହି ରହି ବର୍ଷା ହେଉଛି, ବର୍ଷା ହେଉଛି, କିଛି ସମୟ ପରେ ମଧ୍ୟ ବର୍ଷା ଥମିଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ବର୍ଷା ହେଉଛି। ଏଭଳି ଦିନ ସାରା ଚିତ୍ର ଦେଖିବାକୁ ମିଳୁଛି ଏବଂ କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏହିସବୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏ ସମାନ ଚିତ୍ର ଦେଖିବାକୁ ମିଳିଥିଲା, କିନ୍ତୁ ଧୀରେ ଧୀରେ ଅଧିକ ପ୍ରକୋପ ଦେଖିବାକୁ ମିଳିଥିଲା କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲାରେ। ଧୀରେ ଧୀରେ ତାଜା ଚିତ୍ର ଆସିଲାଣି। ଆମ ସହିତ ସତ୍ୟକାନ୍ତ ମଧ୍ୟ ଯୋଡ଼ି ହେଲେଣି, ବାସୁଦେବପୁର ରିପୋର୍ଟର ସତ୍ୟକାନ୍ତ ନାୟକ। ସତ୍ୟକାନ୍ତ, ବାସୁଦେବପୁରର ଚିତ୍ର କେମିତି ଅଛି? ଭଦ୍ରକରେ ବର୍ଷା କେମିତି ଅଛି ଏବେ?
ବାତ୍ୟା ଦାନା ତାଣ୍ଡବ ରଚିବାରେ ଲାଗିଛି। ବର୍ଷାର ପ୍ରକୋପ ଟିକେ କମିଥିଲେ ମଧ୍ୟ ପବନ ପ୍ରବଳ ମାତ୍ରାରେ ହେଉଛି। ବର୍ତ୍ତମାନ ବିଭିନ୍ନ ଜାଗାରେ ଗଛ ପତ୍ର ଡାଳ ମଧ୍ୟ ଭାଙ୍ଗିଗଲାଣି। ଏତେ ଜୋର ପବନ ହେଉଛି, ବାହାରକୁ ବାହାରି ମଧ୍ୟ ଲୋକମାନେ ଏବେ ବି ଘରେ ପଶିକି ରହିଛନ୍ତି, ଘରୁ ବାହାରି ପାରୁନାହାନ୍ତି।
ଏବଂ ପ୍ରବଳ ବର୍ଷା ଆରମ୍ଭ ହେଇଗଲାଣି।
ଯୋଉ ବାତ୍ୟା ଦାନା ପ୍ରଭାବରେ ପ୍ରବଳ ବର୍ଷା ଆରମ୍ଭ ହେଇଗଲା। କିଛି ସମୟ ଆଗରୁ ଟିକେ କମି ଯାଇଥିଲା, ଏବେ ପ୍ରବଳ ବର୍ଷା ଆରମ୍ଭ ହେଇଛି। ପବନ
ଏବେ ପ୍ରବଳ ବର୍ଷା ଆରମ୍ଭ ହେଇଯାଇଛି। ପବନ ପାଖାପାଖି ବର୍ତ୍ତମାନ 100ରୁ 110 ପର୍ଯ୍ୟନ୍ତ ଥିବାର ଆମେ ଅନୁମାନ କରୁଛୁ।
ଏବଂ ବର୍ତ୍ତମାନ କ୍ଷେତ୍ରରେ ଆମର ଆପଣଙ୍କ ନଜରରେ ବଡ଼ ଚିତ୍ର କେମିତି ଅଛି? ବିଦ୍ୟୁତ ସରବରାହ କେମିତି ଅଛି ସ୍ଥାନୀୟ ଅଞ୍ଚଳରେ?
ତ ରାତି ସାରା ବିଦ୍ୟୁତ ବିଭ୍ରାନ୍ତି ଦେଖାଯାଇଛି। ରାତିରେ କିଛି ସମୟ କରେଣ୍ଟ ଆସିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ରାତି 11ଟା 12ଟା ଠାରୁ କରେଣ୍ଟ ବର୍ତ୍ତମାନ ଦେଖାଯାଉନି, କାରଣ ବିଭିନ୍ନ ଏତେ ଜୋର ବର୍ଷା ଆଉ ପବନ ହେଉଛି ଯେ କେଉଁ ଜାଗାରେ ତାର ଛିଡ଼ି ପଡ଼ିଛି କି ଯାହା ଜଣାପଡ଼ିନାହିଁ। ତ ବିଭିନ୍ନ ବିଦ୍ୟୁତ ବିଭାଗ ଯୋଗାଯୋଗ ଆମେ ଯୋଗାଯୋଗ କରୁଛୁ, ଯେତେବେଳେ ଆମେ ସବୁଆଡ଼େ ତଦାରଖ କରୁଛୁ, ଦେଖିଲେ ବିଦ୍ୟୁତ ସରବରାହ ସେ ଠିକ୍ କରିଦେବେ ବୋଲି ଆମକୁ ସୂଚନା ମିଳିଛି।
ବର୍ତ୍ତମାନ ମଧ୍ୟ ପ୍ରବଳ ବର୍ଷାର ଆପଣ ଚିତ୍ର ଦେଖାଉଛନ୍ତି। ପ୍ରବଳ ବର୍ଷା ସହିତ ପବନର ବେଗ କେତେ, କେମିତି ଲାଗୁଛି ଆପଣଙ୍କୁ, କ'ଣ ଅନୁଭବ ହେଉଛି?
ତ ଆମେ ବର୍ତ୍ତମାନ ବାହାରେ ଛିଡ଼ା ହେଇଛୁ, ବାହାରେ ଯାଇଥିଲା, ଏବେ ପ୍ରବଳ ମାତ୍ରାରେ ବର୍ଷା ଆରମ୍ଭ ହୋଇଯାଇଛି। ବାହାରେ ଛିଡ଼ା ହେବା ସମ୍ଭବ ପଡ଼େ ନାହିଁ, ଏତେ ଜୋରରେ ପବନ ବହିଛି। ଏହା ଅନୁମାନ କରାଯାଉଛି 100ରୁ ଯୋଉ ଆଇଏମଡି ରିପୋର୍ଟ ଅନୁସାରେ 100ରୁ 120 ମିଟର ବେଗରେ ପବନ ବହିବାର ଅନୁମାନ କରୁଛୁ। ଯୋଉ ଗଛ ପତ୍ର ସତରେ ଗଛ ଭାଙ୍ଗି ପଡୁଛି, ଏତେ ଜୋର ଗଛ ଯୋଉ ଏଇ ପବନ ମାତ୍ରା ଶୋଇ ପଡୁଛି ତଳେ, ଯୋଉ ବିଭିନ୍ନ ଡାଳ ମଧ୍ୟ ଭାଙ୍ଗି ଆମକୁ ଦେଖିବାକୁ ମିଳିଛି। ଯୋଉ ବିଭିନ୍ନ ଗଛ ଗଡ଼ି ରାସ୍ତା ମଧ୍ୟ ପଡ଼ିଛି ଆଉ ଡାଳ ମଧ୍ୟ ରାସ୍ତା ମଧ୍ୟ ପଡ଼ିଛି ଆମେ ଦେଖିବା ପାଇଁ।
ନିହାତି ଆମେ ଏଭଳି କିଛି ଚିତ୍ର ଦେଖିପାରୁଛୁ ଯେ ଭାରି ମାତ୍ରାରେ ବର୍ଷା ହେଉଛି। ଆପଣ ଯେଉଁ ଚିତ୍ର ଆମକୁ ଦେଖାଉଛନ୍ତି, ତେବେ ଭଦ୍ରକରେ ଏ ଚିତ୍ର ବର୍ତ୍ତମାନ ଇଏ କେତେ ସମୟ ଧରି ବର୍ଷା ହେଉଛି ସତ୍ୟକାନ୍ତ? କେତେ ସମୟ ଧରି ଆପଣ ଦେଖୁଛନ୍ତି ଏଭଳି ଭାବରେ ଅହରହ ବର୍ଷା ହେଉଛି?
ତ ଖାଲି ଦିନ ତମାମ ବର୍ଷା ହଉଥିଲା, ରାତି ସାରା ବି ବର୍ଷା, କେତେ ସମୟ ଅଳ୍ପ ସମୟ ସ୍ୱଳ୍ପ ବର୍ଷା ହଉଥିଲେ ମଧ୍ୟ ଏଇ ଯୋଉ ରାତି 4ଟା ଠାରୁ ପ୍ରବଳ ମାତ୍ରାରେ ବର୍ଷା ଆରମ୍ଭ ହୋଇଯାଇଛି। କିଛି ସମୟ ଆଗରୁ ବର୍ଷା ଟିକେ ମାତ୍ରା ତାର କମିଥିବା ବେଳେ ବର୍ତ୍ତମାନ ବର୍ଷାର ମାତ୍ରା ଅତ୍ୟଧିକ ହେବାରେ ଲାଗିଛି। ଯୋଉ ଯେତେ ଜୋରରେ ପବନ ବହିବାରେ ଲାଗିଛି, ସେତେ ଜୋରରେ ବର୍ତ୍ତମାନ ବର୍ଷାର ପ୍ରତାପ ବଢ଼ିବାକୁ ଲାଗିଛି ଦେଖିବାକୁ।
ନିହାତି ଏହା ସହିତ ମଧ୍ୟ ପବନ କ୍ରମାଗତ ଭାବରେ ଅଛି। ଯେଉଁ ଲୋକମାନଙ୍କୁ ବର୍ତ୍ତମାନ ଆପଣ ଦେଖିଥିଲେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଗଲା ଏବଂ ପଶୁ ସମ୍ପଦକୁ କିଭଳି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଗଲା, ପ୍ରଶାସନର ପୂର୍ବ ପ୍ରସ୍ତୁତି କ'ଣ ଅଭିଜ୍ଞତା ଆଣୁଛି ଏବେ ସତ୍ୟକାନ୍ତ?
ତ ଆମେ ଯୋଉ ସ୍ଥାନୀୟ ବିଡିଓ ଅଛନ୍ତି, ବିଡିଓ ସହିତ ଯୋଗାଯୋଗ
ସେ ଲୋକମାନଙ୍କୁ ଯୋଉ ବାହାରେ ନିଆଯାଇଥିଲା, ସେ ବର୍ତ୍ତମାନ ସମସ୍ତଙ୍କୁ ସୁରକ୍ଷିତ ଭାବେ ରଖାଯାଇଛି। ଆଉ ଆମେ ଦେଖିବା ବର୍ତ୍ତମାନ ବିଡିଓ ଆମ ସୂଚନା ଦେଇଥିଲେ, ଯୋଉ ଗତ 770 ଜଣ 23 85 ଲୋକଙ୍କୁ ଉଠାଯାଇଥିଲା, ସେ ସମସ୍ତେ ବର୍ତ୍ତମାନ ସୁଦ୍ଧା ବାତ୍ୟା ଆସିଲେ ଭିତରେ ସୁରକ୍ଷିତ ଭାବେ ସେମାନେ ଅଛନ୍ତି ବୋଲି ଆମକୁ ସୂଚନା ଦେଇଥିଲେ।
ନିହାତି ବର୍ତ୍ତମାନ କ୍ଷେତ୍ରରେ ସେମିତି କୌଣସି ତଳିଆ ଅଞ୍ଚଳ ଚିତ୍ର ଆସୁଛି ଆପଣଙ୍କ ନଜରକୁ?
ବର୍ତ୍ତମାନ ସୁଦ୍ଧା କିଛି ତଳିଆ ଅଞ୍ଚଳ ଯେହେତୁ ରାତି ଥିଲା, ବର୍ତ୍ତମାନ ରାତି ପାଇଗଲାଣି। ଲୋକମାନଙ୍କ ସହିତ ଆମେ ଯୋଗାଯୋଗ କରୁଥିଲୁ। କିଛି ଲୋକ ନା କଣ କିଛି କିଛି ଜାଗାରେ ସେମାନେ କହିବାକୁ ଶୁଣିବାକୁ ମିଳୁଥିଲା ଯେ କିଛି କିଛି ଜାଗାରେ ହଉଛି ଗଛ ପତ୍ର ଗଡ଼ି ପଡୁଛି, ଡାଳ ଭାଙ୍ଗି ପଡୁଛି, ଏଇଆ ସବୁ ତଳ
ଓକେ, ସ୍ଥାନୀୟ ପ୍ରଶାସନ ତରଫରୁ କୌଣସି ସୂଚନା ଅଛି କି ବାବଦରେ, କ୍ଷୟକ୍ଷତିର ପରିମାଣ ବାବଦରେ କୌଣସି ଚିତ୍ର ବା ବର୍ତ୍ତମାନ ଏମିତି କୌଣସି କ୍ଷୟକ୍ଷତିର ଚିତ୍ର ଆପଣଙ୍କୁ ଆସିଛି କି? କୌଣସି ଲୋକେ ପ୍ରଭାବିତ ହୋଇଛନ୍ତି କି, ଏମିତି କିଛି ଚିତ୍ର?
ବର୍ତ୍ତମାନ ସୁଦ୍ଧା ବିଡିଓ ସହିତ ଯୋଗାଯୋଗ କରୁଥିଲୁ, ସେ କହୁଥିଲେ ନା ସବୁ ସବୁ ଠିକ ଠାକ ଚାଲିଛି, ଲୋକମାନେ ଠିକ ଠାକ ଅଛନ୍ତି ବୋଲି ବିଡିଓ ଆମକୁ ଯୋଗାଯୋଗ କରିଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ସତ୍ୟକାନ୍ତ ନାୟକ ବାସୁଦେବପୁରରୁ ଆମ ରିପୋର୍ଟର ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ। ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ଦାନା, ଏହାର ପ୍ରଭାବରେ ଆପଣ ଭଦ୍ରକର ଚିତ୍ର ଦେଖୁଛନ୍ତି। ସତ୍ୟକାନ୍ତ ଆମକୁ ଯେଉଁ ସୂଚନା ଦେଉଥିଲେ, ବର୍ତ୍ତମାନ ଇଏ ବାସୁଦେବପୁର କିଛି ଚିତ୍ର ଆମେ ଆପଣଙ୍କ ଆଗରେ ରଖୁଛୁ ଏବଂ ଏହି ଚିତ୍ର ଆପଣ ଦେଖୁଛନ୍ତି ଯେ ପ୍ରବଳ ବେଗରେ ବର୍ତ୍ତମାନ ମଧ୍ୟ ପବନ ବହୁଛି ଭଦ୍ରକ ଅଞ୍ଚଳରେ, ଭଦ୍ରକ ଜିଲ୍ଲାରେ ଏବଂ ବାସୁଦେବପୁର ଅଞ୍ଚଳରେ ଇଏ ହେଉଛି ଚିତ୍ର। ତେବେ ଏବେ ବି ପବନ ଜୋରରେ ବହୁଛି, ବର୍ଷା ମଧ୍ୟ ଲାଗି ରହୁଛି କ୍ରମାଗତ ଭାବରେ ଇଏ ଏବଂ କିଛି ସମୟ ପୂର୍ବରୁ, ଇଏ କିଛି ଘଣ୍ଟା ତଳୁ ଆରମ୍ଭ ହୋଇଥିବା ବର୍ଷା ଏବେ ମଧ୍ୟ ସେମିତି ଅହରହ ବର୍ଷା ହେଉଛି। ଇଏ ବାସୁଦେବପୁର ଅଞ୍ଚଳର ଚିତ୍ର। ତେବେ ଏହା ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଥିଲୁ ଜଗତସିଂହପୁରରେ ମଧ୍ୟ, ଜଗତସିଂହପୁରରେ ପାଗ ସମ୍ପୂର୍ଣ୍ଣ ଭାବରେ ପାଖାପାଖି ଶୁଖିଲା ହୋଇ ଆସିଲାଣି ଏବଂ ଅଳ୍ପ ଅଳ୍ପ ବର୍ଷା ହେଉଛି, ଝିପଝିପ ବର୍ଷା ହେଉଛି। ଏବଂ ଏହାପରେ ଯଦି ଆମେ ଦେଖିବା ଭଦ୍ରକ ଏବଂ କେନ୍ଦ୍ରାପଡ଼ାର ଦୃଶ୍ୟ, କେନ୍ଦ୍ରାପଡ଼ା ଅଞ୍ଚଳରେ ବର୍ତ୍ତମାନ ମଧ୍ୟ ଲାଗି ରହିଛି ଅହରହ ବର୍ଷା। ଏହା ସହିତ ପବନର ବେଗ ମଧ୍ୟ ଦେଖିବାକୁ ମିଳୁଛି, ଯେମିତିକି ବାତ୍ୟା ପରବର୍ତ୍ତୀ ପ୍ରଭାବ ମଧ୍ୟ ଛାଡ଼ିବ ପାଖାପାଖି 3ରୁ 4 ଘଣ୍ଟା, ଏଭଳି ଚିତ୍ର ମଧ୍ୟ ଦେଖିବାକୁ ମିଳିପାରେ। କେନ୍ଦ୍ରାପଡ଼ାରେ ମଧ୍ୟ ସେହି ସମାନ ଚିତ୍ର ଆସୁଛି। ବର୍ଷା ପବନ ହେଉଛି କେନ୍ଦ୍ରାପଡ଼ାରେ। ପ୍ରଦୋଷ ବିଶ୍ୱାଳ ଆମକୁ ଯେମିତି ସୂଚନା ଦେଉଥିଲେ ଅଧିକ ଏ ବାବଦରେ। ତେବେ କିଛି ସ୍ଥାନରେ ବର୍ତ୍ତମାନ ଗଛ ପଡ଼ିଥିଲା ମଧ୍ୟ, ଯାହାକୁ କିଛି ଅଧିକାରୀ ମଧ୍ୟ, ଅଗ୍ନିଶମ ବିଭାଗ ମଧ୍ୟ ବର୍ତ୍ତମାନ ସୁଦ୍ଧା ସଫା କଲାଣି। ଏହା ସହିତ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଛି, ତାହା ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ କ୍ଷେତ୍ରରେ। ତାହାକୁ କିଭଳି ତ୍ୱରାନ୍ୱିତ କରାଯିବ ପ୍ରଶାସନ ତରଫରୁ, ଖୁବ୍ ଶୀଘ୍ର ଲୋକଙ୍କ ପାଇଁ ବିଦ୍ୟୁତ ବିଭାଗ ତରଫରୁ କେମିତି ସରବରାହ ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ କରାଯିବ, ତାହା ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ। କିଛି ସ୍ଥାନରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ତେବେ ବର୍ତ୍ତମାନ ଇଏ ବାସୁଦେବପୁର ଭଦ୍ରକ ଅଞ୍ଚଳର ଯେଉଁ ଚିତ୍ର ପୁଣି ଥରେ ଆମେ ଆପଣଙ୍କୁ ଦେଖାଉଛୁ, ଏଠି କେଉଁ ପରିମାଣରେ ବର୍ଷା ହେଉଛି। ଅର୍ଥାତ୍ ବାତ୍ୟା ଦାନା ଯେତେବେଳେ ଲ୍ୟାଣ୍ଡଫଲ୍ କରିଛି କେନ୍ଦ୍ରାପଡ଼ା ପରେ ବର୍ତ୍ତମାନ ପ୍ରଭାବ ଛାଡ଼ିଛି, ସର୍ବାଧିକ ପ୍ରଭାବ ଭଦ୍ରକରେ। ଏହାପରେ ଯେଉଁ ବର୍ଷାର ପ୍ରଭାବ ରହିବ ବାଲେଶ୍ୱରରେ ରହିବ, ଯାଜପୁରରେ ରହିବ ଏବଂ କଟକରେ ମଧ୍ୟ ରହିବ, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ମଧ୍ୟ ରହିବ। ଏହା ମଧ୍ୟ କହିଛନ୍ତି ଡକ୍ଟର ମନୋରମା ମହାନ୍ତି।